ଶୋଇଥିବା ଅବସ୍ଥାରେ ସର୍ପ ଦଂଶନରେ ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର ପାଲକାଟୁ ପଞ୍ଚାୟତ କପଖାଲ ଗ୍ରାମର ବିପ୍ର ମଲ୍ଲିକଙ୍କ ସ୍ତ୍ରୀ ତ୍ରିବେଣୀ ମଲ୍ଲିକଙ୍କ ବୟସ ପ୍ରାୟ 60 ବର୍ଷ ହେବ। ତ୍ରିବେଣୀ ରାତିରେ ଶୋଇଥିବା ଅବସ୍ଥାରେ ବିଷଧର ସର୍ପ ଦଂଶନ କରିବାରୁ ତାଙ୍କୁ ଘର ଲୋକେ ଝଡ଼ା ଫୁଙ୍କା କରିବା ପରେ ମଧ୍ୟ ଠିକ୍ ନ ହେବାରୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ସେଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଶ୍ରୀଧାତ ଦାସ ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଶବକୁ ଭଞ୍ଜନଗର ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସକୁ ଦେଇଥିବା ସୂଚନାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।